ସବୁବେଳେ ତୁ ଏମିତି ଦୁଃଖୀ ରହୁଛୁ, କି ଲାଭ ମିଳୁଛି ତୋତେ? ନା କିଏ ତୋ ଦୁଃଖକୁ ବୁଝିପାରୁଛି, ନା ତୁ ତୋ ନିଜ ନିଜକୁ କଷ୍ଟ ଦେବା ଛାଡ଼ୁଛୁ। ଏମିତି ଜମା ବି ହଉନି। ଆଜିକାଲି ଦୁନିଆ ସ୍ୱାର୍ଥପର ଦୁନିଆ। ଏଠି ନିଜେ ନିଜକୁ ଖୁସି ରଖିପାରୁଛୁ ଯଦି ଏଠି ରହିପାରିବ, ନହେଲେ ଏମିତି ସବୁଦିନ ଦୁଃଖ କଷ୍ଟ ପାଉଥିବ। ନିଜକୁ ନିଜେ ଟିକେ ଦେଖ। ତୋ ଭଳିଆ ପିଲା ଏମିତି ସାମାନ୍ୟ କଥାରେ ହାରିଯିବ, ଏଇଟା ମୁଁ କେବେ ବି ଭାବିନଥିଲି। ତୁ ଅନ୍ୟ ଉପରେ ଆଶା ରଖି କଷ୍ଟ ପାଉଛୁ, ହେଲେ ମୁଁ ଯେଉଁ ତୋ ଉପରେ ଆଶା ରଖିଛି, ସେ ଆଶାକୁ କିଏ ପୂରଣ କରିବ କହ? ମୋର ତୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି କି ତୁ ଏସବୁ ପରିସ୍ଥିତିକୁ ସାମ୍ନା କରିପାରିବୁ ଆଉ ତାକୁ ପାର କରି ଆଗକୁ ଯାଇପାରିବୁ। ବ୍ୟସ୍ତ ହଉନି, ତୋ ସାଙ୍ଗରେ ମୁଁ ଅଛି। ତୁ ଶେଷ ପର୍ଯ୍ୟନ୍ତ ବି ମୋ ଉପରେ ସେମିତି ବିଶ୍ୱାସ ରଖିଥିବୁ। କେବେ ବି ସେ ବିଶ୍ୱାସକୁ ମୁଁ ଭାଙ୍ଗିବାକୁ ଦେବିନି। ଆଉ ଜମା କାନ୍ଦେନି। ମୁଁ ଜାଣିଛି, ଅନ୍ୟମାନେ କଷ୍ଟ ଦେଲେ ଆମକୁ ଯେତିକି କଷ୍ଟ ଲାଗିନଥାଏ, ନିଜ ଲୋକ କଷ୍ଟ ଦେଲେ ତାଠୁ ଅଧିକ କଷ୍ଟ ହେଇଥାଏ। ହେଲେ କ'ଣ କରିବା, ଯାହା ହେଲେ ବି ତ ନିଜକୁ ସମ୍ଭାଳି ନେବାକୁ ହେବ ନା, ଆଉ ସଠିକ୍ ସମୟକୁ ଅପେକ୍ଷା କରିବାକୁ ହେବ। ଦେଖିବ, ଆଗକୁ ସବୁକିଛି ଠିକ୍ ହେଇଯିବ। ସେମାନେ ଯାହା ବି କରନ୍ତୁ କି ଯାହା ବି କୁହନ୍ତୁ, ଏଥିରେ ତୁ କାହିଁ ମନ ଦୁଃଖ କରୁଛୁ? ଜାଣିଛି ତୁ ଭଲ କଥା କହୁଛୁ, ହେଲେ ବି ସେମାନେ ତୋତେ ଭୁଲ ବୁଝୁଛନ୍ତି ଆଉ ତୋତେ କଷ୍ଟ ଦେଲା ଭଳି କଥା ବି କହୁଛନ୍ତି। କ'ଣ କରିବା, ଯଦି କେହି ତୁମ କଥାକୁ ବୁଝିପାରୁନାହାନ୍ତି କି ମାନିବାକୁ ନାରାଜ, ତେବେ ତାଙ୍କ ରାସ୍ତା ତାଙ୍କୁ ଛାଡ଼ିଦିଅ। ତୁମେ ତୁମ ନିଜ କଥା ବୁଝ। ସମୟ ଆସିଲେ ସେ ଆପେ ବୁଝିଯିବେ କି ତୁମେ ତାଙ୍କ ପାଇଁ କ'ଣ ଥିଲ। ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।